ନେପାଳରୁ ପଳାଇ ଆସିଥିବା ଶିଶୁକୁ ଉଦ୍ଧାର କଲା ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। NH 16, ଜାତୀୟ ରାଜପଥ 16, ପାଣିକୋଇଲି ନିକଟରୁ ଶିଶୁକୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁର ନାଁ ବିଶାଲ ରାଣା ମଗର ବୋଲି ଜଣାପଡ଼ିଛି। ଘର ନେପାଳ ଜାଲପୋଖରୀ ଗାଁରେ ବୋଲି ସେ କହିଛି। ସେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା କହିଛି। ବିଶାଲର ବାପା ଧ୍ରୁବ ଗୁଜରାଟର ଏକ କମ୍ପାନୀରେ କାର୍ଯ୍ୟ କରନ୍ତି। ଏକ ଟ୍ରଲର ଯୋଗେ ନେପାଳରୁ ସେ ପଳାଇ ଆସିଥିବା କଥାକୁ ସ୍ୱୀକାର କରିଛି। ଲକଡାଉନ ଚାଲୁଥିବା ଯୋଗୁଁ ସେ କିଛି କାମଧନ୍ଦା ପାଉନାହିଁ। ଏନେଇ ବ୍ୟବସାୟୀ ଜଣକ ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କରଙ୍କୁ ଖବର ଦେଇଥିଲେ। ଶିଶୁକୁ ଡିସିପିଓ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିକୁ ଦେଇଥିଲେ। ଶିଶୁ ମଙ୍ଗଳ ଅଧ୍ୟକ୍ଷ ରୀତା ବେହେରା ଏବଂ ସଦସ୍ୟମାନେ ପିଲାଟିକୁ ପଚରାଉଚରା କରିବା ପରେ ଯାଜପୁର ବାଳାଶ୍ରମରେ ରଖାଯାଇଛି। ବିଶାଲର ପରିବାର ସହ ଯୋଗାଯୋଗ କରିବା ପରେ ତାକୁ ହସ୍ତାନ୍ତର କରାଯିବ ବୋଲି ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
नेपाल में श्री तिरका आदत विद्यालय ट्रेलर में गाड़ी में काम करता था। इधर नहीं पढ़ता था, पढ़ कर उधर था।
ପଚାରିଲା କିଛି ଓଡ଼ିଆ ତ କହିପାରୁନି, ଯାହା ତ କହୁଛନ୍ତି ହିନ୍ଦୀରେ କହୁଛି। ତା ବାପା ନାଁ କହୁଛି, ତା ଗାଁ ନାଁ କହୁଛି, ତା କିଛି କହିପାରୁନି। ଆଣିକି ଏଠି ଆମର ଶିଶୁ କଲ୍ୟାଣ ପାଖରେ, ମ୍ୟାଡ଼ାମ୍ ପାଖରେ, ସାର୍ଙ୍କ ପାଖରେ ସେଇ କରିକି ଏଇଠି ଅଛନ୍ତି। ହଁ ଦିଦି, ମୁଁ ନଥାନ୍ତେ ଅଟୋମେଟିକ୍ ଗାଡ଼ି ଚଢ଼ି ଯାଇଥାନ୍ତା।
ଯେଉଁଠି ଆଡ୍ରେସ୍ କହୁଛି ସେ ଆଡ୍ରେସ୍ ତାର କି ନାହିଁ, ଆମେ ଏମ୍ବାସି, ନେପାଳରେ ଏମ୍ବାସିଙ୍କୁ ଜଣାଇବୁ, ରାଜ୍ୟ ସରକାରଙ୍କୁ ଜଣାଇବୁ। ତାପରେ ଯଦି ତାର ବାସ୍ତବ ଠିକଣା ସେଇଟା ହେଇଥାଏ, ତାହେଲେ ସେଠି ଥଇଥାନ କରିବୁ। ସେ ପିଲା ଯେତେ ଦୂର ସମ୍ଭବ ହେବ, ଆମେ ଯାହା କଥାବାର୍ତ୍ତାରୁ ଅନୁମାନ କରୁଛୁ, ସେ ନିଶ୍ଚିତ ଭାବେ ତାର ନିକଟ ସମ୍ପର୍କୀୟଙ୍କ ଦ୍ୱାରା କିଛି ନିର୍ଯାତନା ପାଇଛି ବୋଧେ, ନହେଲେ ସେ ଏତେ ଟ୍ରଲରରେ ମାନେ ଟ୍ରକରେ ସେ ଏତେ ଦୂର ଆସିପାରିନଥାନ୍ତା।